ବ୍ୟାଙ୍କକୁ ଆସିଥିଲି, ପଇସା ଉଠାଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗ୍ଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ।
ଶିକ୍ଷକଙ୍କ ନିକଟରୁ 12 ଲକ୍ଷ ଟଙ୍କା ଲୁଟି ନେଇଗଲେ ଲୁଟେରା। ଘଟଣା ଘଟିଛି ଭଦ୍ରକ ସହରର ଅପର୍ତ୍ତିବିନ୍ଧା ଛକସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟରୁ। ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ବାଇକ୍ରେ ଦୁଇ ଲୁଟେରା ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିବା ନେଇ ସୂଚନା ଦେଇଛନ୍ତି ଶିକ୍ଷକ ଜଣକ। ସୂଚନାଯୋଗ୍ୟ ଯେ ଆଗରପଡ଼ା ଅଞ୍ଚଳର ଶିକ୍ଷକ ଅଶୋକ କୁମାର ଖିଲାର ଜମି କିଣିବା ନିମନ୍ତେ ଷ୍ଟେଟ୍ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଇ ଫେରୁଥିଲେ। ଟଙ୍କା ଉଠାଇ ଠିଆ ହୋଇଥିବା ବେଳେ ବାଇକ୍ରେ ଦୁଇ ଲୁଟେରା ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ପଳାଇଥିଲେ। ତେବେ ସ୍ଥାନୀୟ ଲୋକେ ପିଛା କରିବା ସତ୍ତ୍ୱେ ଲୁଟେରା ଖସି ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ଟାଉନ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଅଶୋକ କୁମାର ଖିଲାର, ପୋଡ଼ାପାଟଣା ବନ୍ତ। ମୁଁ ଆଗରପଡ଼ା ହାଇସ୍କୁଲରେ ଚାକିରି କରେ, ନ୍ୟୁ କଲୋନୀରେ ରୁହେ। ବ୍ୟାଙ୍କକୁ ଆସିଥିଲି, ପଇସା ଉଠାଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗ୍ଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ। ଆମ ଘରଟା କହିଲି ବା, ବନ୍ତ ପୋଡ଼ାପାଟଣା, ଆଗରପଡ଼ାରେ ମୁଁ ଚାକିରି କରେ, ମୁଁ ନ୍ୟୁ କଲୋନୀରେ ରହୁଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।